ବୋଉ କିଛି ଘରୁ କରିକି ଆଣିଛନ୍ତି, ରୋଷେଇ କରିକି ଆଣିଛନ୍ତି। ଏଠି ଖାଇବା ବଢ଼ା ଯାଉଛି, ତ ରେଡ଼ି କରାହେଉଛି ସବୁ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ତ ଆମେ ଏବେ ଯେମିତି ବଜାରକୁ ଆସିଛୁ ହେରି, ମେଡ଼ିକାଲ ଯିବୁ। ତ ମେଡ଼ିକାଲ ଯିବାର ଅଛି ଭୁବନେଶ୍ୱର। ତ ଘରେ ତ କରିହେଲାନି ଭିଡ଼ିଓ। ଘରେ ତ ଯେମିତିକି ଜଲ୍ଦି ଭାଇ ଆସିଲେ ହେରି, ଭାଇ ଆସିଲେ ସେଥିପାଇଁ କରିହେଲାନି। ତ ମାମୁଁ ଝିଅ ଯିବେ, ଆମ ବୋଉ ଯିବ। ସେଠି ଲାଇଟ୍ ପାଇଲାନି, ସେଥିପାଇଁ ଏଠିକି ଆସିଛୁ ହେରି। ଏଠି ଭିଡ଼ିଓ ବନାଉଛୁ। ଏବେ ବଜାର ଆସିଛୁ ହେରି। ସେ 5ଟା ହେଇଛି, 5ଟା 15କୁ ବସ୍ ଆସିବ। 5ଟା 10 ହେଇଗଲାଣି। ଏବେ ବସ୍ ଆସୁଥିବ। ବସ୍ ଆସିଲେ ଏଠୁ ବାହାରି ଯିବା। ତ ଏଠୁ ବାହାରିକି ଯାଇ ଭୁବନେଶ୍ୱରରେ ଦେଖାହେବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ସୁନା ରୂପା, ସୁନା ରୂପା। ଯେମିତିକି ଆମେ ତ ବସ୍ରେ ବସି ପଡ଼ିଛୁ। ତ ଚାଲନ୍ତୁ, ଏବେ ବାହାରିଲୁ ଗମ୍ଭାରମୁଣ୍ଡାରୁ। ଏଇଟା ଗମ୍ଭାରମୁଣ୍ଡା। ତ ଭୁବନେଶ୍ୱରରେ ଯାଇକି ଦେଖାହେବା ଖଣ୍ଡଗିରିଠି। ରାମେଶ୍ୱରରେ ରହିଯାଇଛି ସୁନାରୂପା, ଆଉ ସୁନାରୂପାରେ ଆସିଛୁ। ତ ଏବେ ଚାହା ଫାହା ପିଇବାକୁ ରଖାହେଇଛି, 5-10 ମିନିଟ୍ ରଖାହେଇଛି। ତ ଚାହା ହେଙ୍କା ମାରିକି ଏଠୁ ବାହାରି ଯିବା। ଆଉ ସକାଳଟା ତ ଏଠି ସବୁବେଳେ ଆସିକି ରହୁଛି ବସ୍ଟା 5-10 ମିନିଟ୍। ତ ଯାଇକି ଦେଖାହେବା ଭୁବନେଶ୍ୱରରେ ଖଣ୍ଡଗିରିଠି। ଆଉ ସବୁ ଭାଇମାନେ ଆଉ ସବୁ ଚାହା ମାରୁଛନ୍ତି। ଆଉ ସକାଳଟାରୁ ଆମେ ତ ଚାହା ପିଇକି ଆସିଥିଲୁ ଭାରି, ଆଜି ଚାହା ମାରିବାନି। ତ ଖଣ୍ଡଗିରିରେ ଆସି ଓହ୍ଲେଇ ପକେଇଛୁ, ଖଣ୍ଡଗିରିରେ ଓହ୍ଲେଇ ପକେଇଛୁ। ତ ଚାଲନ୍ତୁ, ଏବେ ଉବେର ବୁକିଂ କରିବା, ଉବେରରେ ଅଟୋ ବୁକିଂ କରିବା। ସେଥିରେ ତ କମ୍ ପଇସା ଆସୁଛି, 119 ନା 20 ଟଙ୍କା ଆସୁଛି, ସେଇଥିରେ ଯିବା। ଆଉ ପାସେଞ୍ଜରରେ ଗଲେ ବି ତାଠୁ ଅଧିକା ପଡ଼ିଯାଉଛି। ତ ଉବେର ମଗେଇବା। ତ ଚାଲନ୍ତୁ, ଖଣ୍ଡଗିରିରେ ଓହ୍ଲେଇ ପକେଇଛୁ। ଏବେ ମେଡ଼ିକାଲ କାମ, ତ ଜଲ୍ଦି ଯିବା ଭାରି। ତ ଚାଲନ୍ତୁ, ବୁକିଂ କରିଦେବା ଉବେରରେ। ଖଣ୍ଡଗିରି ଷ୍ଟେସନଠି ଆମେ ଠିଆ ହେଇଛୁ। ତ ହକି ଖେଳ ହେବ ବୋଲି ସବୁଆଡ଼େ ବଢ଼ିଆ ଭାବେ ସଜିଆ ହେଇଯାଇଛି। ସବୁ ବ୍ରିଜ୍ କଲର୍ ଫଲର୍ ମାରିକି ସବୁ ବାଗେଇ ଦେଇଛନ୍ତି। ଉବେରରେ ଅଟୋ ମଗେଇଥିଲୁ, ଆସିଯାଇଛନ୍ତି ଭାଇ। ଏବେ ଯିବା ହାରି, ବିଏମ୍ସି ମେଡ଼ିକାଲ ଯିବୁ ଏଇଠୁ ଖଣ୍ଡଗିରିଠୁ। ଏବେ ତ ଅଟୋ ଆସିଯାଇଛି, ଏବେ ଉବେର ଅଟୋରେ ବସିଛୁ, ଏବେ ଯାଉଛୁ। ଚାଲନ୍ତୁ, ମେଡ଼ିକାଲଠୁ ପହଞ୍ଚିକି। ତ ଯେମିତିକି ଏବେ ମେଡ଼ିକାଲ ପାଖରେ ଆସିକି ପହଞ୍ଚି ଯାଇଛୁ। ଟିକେଟ୍ ହଁ କଟା ହେବ। ଏଇଟା ଲିଙ୍ଗରାଜ ମନ୍ଦିର, ତା ପଛପଟ ମେଡ଼ିକାଲଟା ବିଏମ୍ସି ମେଡ଼ିକାଲ। ଟିକେଟ୍ କଟା ହେବ, ଟିକେଟ୍ କଟା ହେଇକି ଉପରକୁ ଯିବା, କରିବା କାମ ସବୁ ହେବ, ରିପୋର୍ଟ ହଙ୍ଗା ହେବ, କିଛି ଏବେ ହେଇନି। ଏମିତି ଏଇଟା ତ ମେଡ଼ିକାଲଟା ଆଗ ବାଟଟା। ଯିବା, ଆମେ ଉପରକୁ ଯିବା ଭାରି। ଏଠି ଏଇନା ଟିକେଟ୍ କଟା ହେବ। ଆମ ବୋଉ ଠିଆ ହେଇଛନ୍ତି ଟିକେଟ୍ କାଟିବାକୁ। ଟିକେଟ୍ କଟା ହେବ। ଏଇଟା ଟିକେଟ୍ କାଉଣ୍ଟର। ଆମେ ଉପରକୁ ଯିବା। ତଳୁ ଉପରକୁ ଆସିଛୁ ହେରି, ଉପରକୁ ଆସିଛୁ ହେରି। ତଳେ ତ ଏବେ ଟିକେଟ୍ ହେବ। ତଳେ ଟିକେଟ୍ ମାମା ବୋଉ ଯାଇଛନ୍ତି ଟିକେଟ୍ କରିବେ। ଟିକେଟ୍ କରିକି ତାପରେ ସେଠି ତଳେ ଏପଟେ ରିପୋର୍ଟ ହେବ। ରିପୋର୍ଟ ହେଇସାରିଲେ ଆସିଲେ ବ୍ଲଡ଼ ବ୍ୟାଙ୍କ ଯିବେ, ବ୍ଲଡ଼ ଆଣିବେ। ତ ବହୁତ ପିଲା ଆଜି ଆସିଛନ୍ତି। ସବୁଦିନ ତ 15-20 ପିଲା ଆସୁଛନ୍ତି, ଆଜି ବି ସେତିକି ପିଲା ଆସିଛନ୍ତି, 15 ଜଣ ଖଣ୍ଡେ। ଆମେ ତ ଆସିକି ପହଞ୍ଚି ଯାଇଛୁ। ଏବେ ସକାଳ 8:30 ହେଇଛି। ସବୁ କାମ ସରିଲା ଆସୁ ଯାହାହେଲେ 10ଟା ହେବ। 10ଟା 11ଟା ବେଳକୁ ବ୍ଲଡ଼ ମିଳିବ। ଏବେ ତ ଏଇଟା ମନ୍ଦିର ପଛପଟଟା, ମନ୍ଦିର ପଛପଟଟା। ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଏଠୁ। ଏଇଠିକିନା ତ ଜାଗରକୁ ଆସିକି ଜାଗର ଜାଳୁଛନ୍ତି ଉପରେ। ଭିତର ପୁରା ଫୁଲ୍ ହେଇଗଲେ ଏଇ ଉପରେ ଆସିକି ଜାଗର ଜାଳୁଛନ୍ତି।
ଦିଦି ତ ଆସିଯାଇଛନ୍ତି। ଦିଦି ଆସିକି ଭେନ୍ କ୍ଲଟ୍ ଲଗେଇ ଦେଇଛନ୍ତି ଆମକୁ। ହାତରେ ଲାଗିଯାଇଛି ଭେନ୍ କ୍ଲଟ୍ ତ ଲାଗିଯାଇଛି। ମାମା ତ ନେଇକି ଯାଇଛନ୍ତି ହେରି ରିପୋର୍ଟଟା ବ୍ଲଡ଼ ବ୍ୟାଙ୍କକୁ, ଆଉ ସାମ୍ପଲ୍ ନେଇକି ଯାଇଛନ୍ତି। ବ୍ଲଡ଼ ଆସିଲେ ବ୍ଲଡ଼ ଲଗିଆ ହେବ। ବ୍ଲଡ଼ ଲଗେଇଲେ ତାପରେ ଏଠୁ ବାହାରି ଯିବା। ତ ବହୁତ ଆହୁରି ଟାଇମ୍ ଲାଗିବ। ଏବେ ତ ନେଇକି ଯାଇଛନ୍ତି, ଘଣ୍ଟେ ଖଣ୍ଡେ ଲାଗିବ। ସବୁ ତାକୁ କ୍ରସ୍ ମ୍ୟାଚିଂ କରିକି ଦେବେ। ଏଇଟା ତ ମେଡ଼ିକାଲଟା, ବହୁତ ପିଲା ଆସିଛନ୍ତି। ସବୁ ପିଲା ଯାଇଛନ୍ତି ଏଠି ନେଇକି ରିପୋର୍ଟ। ସବୁ ଯିଏ ଯୁଆଡ଼େ ଯାଇଛନ୍ତି, ଖାଇବାକୁ ପିଇବାକୁ ସବୁ ଯାଇଛନ୍ତି ହେରି, କେହି ନାହାନ୍ତି। ତ ଆସିବା ଗୋଟେ ଆସିଲେ ସବୁ ବ୍ଲଡ଼ ଧରିକି ଆସିବେ, ଲଗିଆ ହେବ। ଏପଟେ ଗୋଟେ ରୁମ୍ ଅଛି, ସେପଟେ ଗୋଟେ ରୁମ୍ ଅଛି, ଦୁଇଟା ରୁମ୍ ଅଛି। ବ୍ଲଡ଼ ଆସିଛି ଆଜି, ଦୁଇ ଜଣ ଧରିକି ଆସିଛନ୍ତି। ବ୍ଲଡ଼ ଦୁଇଟା ଥୁଆ ହେଇଛି, ମାମୁଁ ଝିଅର ମୋର। ସେପଟଟା ମାମୁଁ ଝିଅର, ଏଇଟା ମୋଟା ଆସିଛି ଏଠି, ଆସିଛି ହେରି। ଆଉ ସମସ୍ତେ ଆସିଲେଣି ହେରି, ସବୁଥିରେ ବ୍ଲଡ଼ ଆସିଗଲାଣି। ତାପରେ ଲାଗିବ, ଦିଦି ଆସିବେ, ଲଗେଇବେ ବ୍ଲଡ଼। ଜଣଙ୍କର ତ ବ୍ଲଡ଼ ଲାଗିଗଲାଣି, ଏଠି ଲାଗିଛି ଜଣଙ୍କର, ଆଉ ସବୁ ଲାଗିବ। ଆଉ ସବୁ ପିଲା ତ ଆସିଲେଣି ହେରି। ଏଟା ସେପଟ ରୁମ୍ରେ ବି ଅଛନ୍ତି ବହୁତ ପିଲେ। ପିଲାଙ୍କର ତ ଏପଟେ ବି ଗୋଟେ ୱାର୍ଡ଼ ଅଛି। ତ ଚାଲନ୍ତୁ ସେ ୱାର୍ଡ଼ ବି ଦେଖିବା। ଏଠି ସବୁ କିଛି ଗୋଟେ ପ୍ରେଜେଣ୍ଟେସନ୍ ଲେଖା ହେଇଛି ମେଡ଼ିକାଲ ବିଷୟରେ। ତ ଯେମିତିକି ଏଇଟା ଗୋଟେ ୱାର୍ଡ଼ ଏପଟେ, ସେପଟେ ତ ଗୋଟେ ୱାର୍ଡ଼ ଥିଲା, ଏଇଟା ଏବେ ହେଇଛି। ଏଇଟା ଏସି ୱାର୍ଡ଼ଟା, ଏଇ ୱାର୍ଡ଼ଟା ଏବେ ହେଇଛି। ଏପଟଟା ଏସି ରୁମ୍ଟା, ତ ସେପଟେ ତ ନର୍ମାଲ ରୁମ୍ଟା। ସେଇଟା ଥାଲାସେମିଆ ପେସେଣ୍ଟଙ୍କର। ଏଇଟା ବି ସେଠି ତ ସମସ୍ତେ ଆସିକି ରହିପାରିବେ ସେଠି। ଏଇଟା ଥାଲାସେମିଆ ପେସେଣ୍ଟଙ୍କ ପାଇଁ ହେଇଛି। ତାପରେ ସେଠି ଫୁଲ୍ ହେଇଗଲେ ଏପଟେ ଆସିକି ରହୁଛନ୍ତି। ତ ସବୁଆଡ଼େ ତ ଆଜି ଅଛନ୍ତି, ସେପଟେ ଫୁଲ୍ ହେଇଯାଇଛନ୍ତି, ସେଥିପାଇଁ ଏଠି ବି 4-5 ଜଣ ଅଛନ୍ତି। ବହୁତ ପିଲା ଆସିଛନ୍ତି, 15 ଜଣ ଖଣ୍ଡେ ଏବେ ଆସିଛନ୍ତି। ତ ବ୍ଲଡ଼ଟା ଆସିଲାଣି, ଏବେ ଲାଗିବ। ଲାଗିଯାଇଛି ବ୍ଲଡ଼, ବ୍ଲଡ଼ ଆସିକି ଲାଗିଯାଇଛି। ଦିଦି ତ ଲଗେଇ ଗଲେ। ତ ଆଉ କିଛି ସମୟ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସରିବାକୁ। ବ୍ଲଡ଼ଟା ସରିଗଲେ ଏଇଠି ଖାଇ ପିଇକି ଯିବା ହେରି। ଆମର ଏବେ ତ ବ୍ଲଡ଼ ଦିଆ ସରିଯାଇଛି, ବ୍ଲଡ଼ ଦେଇକି ଆସିଛୁ ହେରି। ଏଇଠି ଏବେ କିଛି ଘରୁ କରିକି ଆଣିଛନ୍ତି, ରୋଷେଇ କରିକି ଆଣିଛନ୍ତି। ଏଠି ଖାଇବା ବଢ଼ା ଯାଉଛି, ତ ରେଡ଼ି କରାହେଉଛି ସବୁ। ଖାଇକି ଏଠୁ ଖାଇକି ବାହାରି ପକେଇବା। ଆମର ତ ଖିଆପିଆ ସରିଯାଇଛି, ପାଣି ଭରିବାକୁ ଯାଉଛନ୍ତି। ଆମର ତ ଏବେ ଖିଆଖି ସରିଯାଇଛି। ଯାହା ଆଣିଥିଲେ ସବୁ ଭାତ ଭଜା ସଙ୍ଗା ସବୁ ଆଣିଥିଲେ, ଭାତ ଭଜା ଆଚାର ଫାଚାର ସବୁ ଆଣିଥିଲେ, ଖାଇ ଦେଇଛୁ। ଖାଇକି ତ ଏବେ ଗେଟ୍ ପାଖକୁ ଆସିଛୁ ହେରି। ଏଇଠୁ ଏବେ ବାହାରି ଯିବା। ଅଟୋ ତ ବୁକିଂ କରିବାକୁ ପଡ଼ିବ, ସେଇ ଉବେର ଅଟୋ ଫେରେ ବୁକିଂ କରିବା। ତ ଏଇଠୁ ପାସେଞ୍ଜର ଗଲେ ସେ ଅଧିକା ପଇସା ପଡ଼ିଯାଉଛି। ବୁକିଂ କରିକି ଅଟୋରେ ଯିବା। ବସ୍ରେ ଯିବାକୁ ସୁବିଧା ନାହିଁ। ବସ୍ ଲିଙ୍ଗରାଜ ମନ୍ଦିର ଆଗ ବାଟକୁ ଗଲେ ବସ୍ ମିଳିବ, ବସ୍ରେ ଏଠି ସୁବିଧା ନାହିଁ। ତ ଆସିଥିଲୁ ତ ଯେମିତି ଏବେ ସେମିତି ଯିବାକୁ ପଡ଼ିବ। ତ ବ୍ଲଡ଼ ବ୍ୟାଙ୍କଟା ଆମର ସେଠି ଅଛି। ବ୍ଲଡ଼ ବ୍ୟାଙ୍କଟା ସେଇ ଦାଡ଼କୁ ଅଛି, ଏଇ ପାଖରେ ଥିଲା, ଏବେ ସିଆଡ଼ିକି ନେଇଯାଇଛନ୍ତି। ନୂଆ କି କାମ ହେବାକୁ ବ୍ଲଡ଼ ବ୍ୟାଙ୍କ ସିଆଡ଼େ ଯାଇଛି ହେରି। ତ ସବୁ କାମ ଏବେ ସରିଯାଇଛି। ଚାଲନ୍ତୁ ଏଠୁ ବାହାରି ଯିବା। ଏବେ ଅଟୋ ବୁକିଂ କରିଦେବା। ବରମୁଣ୍ଡା ଆସିକି ପହଞ୍ଚି ଯାଇଛୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିଥିଲୁ ଦୋକାନକୁ କିଛି ନେବାକୁ ସାମାନ, ଚିପ୍ସ ହେଙ୍କା ନେବାକୁ ଆସିଥିଲୁ। ତ ଏଇଟା ବରମୁଣ୍ଡା ଷ୍ଟାଣ୍ଡଟା। ବରମୁଣ୍ଡାରେ ଆସି ପହଞ୍ଚି ଯାଇଛୁ। ବସ୍ ଟିକେଟ୍ କାଟିଦେଲେଣି ବୋଉ, ବସ୍ ଟିକେଟ୍ କାଟିଦେଲେଣି। ଚାଲନ୍ତୁ ଯିବା, ବସି ପଡ଼ିବା ବସ୍ରେ। ବସ୍ ତ ଏବେ ଛାଡ଼ିବ। ବରମୁଣ୍ଡାରେ ଆସି ପହଞ୍ଚିଗଲାଣି। କେତେବେଳୁ ଟିକେଟ୍ କଟା ହେଇଗଲାଣି, ବସ୍ ଟିକେଟ୍ ଏବେ କଟା ହେଇଯାଇଛି। ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ଏଇଠି ବସ୍ ଗୁରା ସବୁ ଲାଗୁଛି। ଆମର ଗାଁ ବସ୍ଟା ମଝିରେ ଲାଗିଛି। ତ ଗାଁକୁ ତ ଯିବନି, ଗମ୍ଭାରୀମୁଣ୍ଡା ଯିବ। ଗମ୍ଭାରୀମୁଣ୍ଡା ଏଠି ଓହ୍ଲେଇ ପକେଇବା। ତ ଏଇଟା ବରମୁଣ୍ଡା। ତ ଏବେ ଟିକେଟ୍ ଭିଡ଼ କାଟିଦେଲାଣି, ଆଉ 5-10 ମିନିଟ୍ ପରେ ବସ୍ ଛାଡ଼ିବ। ଚାଲନ୍ତୁ ଯିବା ଭାରି ବସ୍କୁ। ଆସିକି ଆମେ ବସି ପଡ଼ିଛୁ ନନ୍ଦଲାଲାରେ। ନନ୍ଦଲାଲା ବସ୍ରେ ବସିଛୁ। ବୋଉ ବସିଛନ୍ତି। ଟିକେଟ୍ କଟା ହେଇଯାଇଛି ସବୁ। ଯାଇଥିଲି ଚିପ୍ସ ଥଣ୍ଡା ହଙ୍ଗା ଆଣିବାକୁ, ଥଣ୍ଡା ଚିପ୍ସ ହଙ୍ଗା ଆଣିଲି। ଆଉ କିଛି ସମୟ ପରେ ଛାଡ଼ିବ, 15-20 ମିନିଟ୍ ଲାଗିବ। ବସ୍ ତ ଫୁଲ୍ ହେଇନି, ବସ୍ ଫୁଲ୍ ହେଇଗଲେ ବସ୍ଟା ଛାଡ଼ିବ। ଆଉ ତାପରେ ଯାଇ ଗାଁରେ ପହଞ୍ଚିଯିବା। ଏମିତିକି ଆମେ ବସ୍ରେ ବସି ପକେଇଛୁ। ଆଉ 2 ମିନିଟ୍, 2-3 ମିନିଟ୍ ପରେ ବସ୍ ଛାଡ଼ିବ। ଏଠି ଆମ ବୋଉ ବସିଛନ୍ତି ଆଉ ଆଗରେ ମାଇଁଙ୍କ ଝିଅ ଆଗରେ ବସିଛନ୍ତି। ଏଠି ବସିଛୁ। ମା ସୁନା ରୂପା, ମା ସୁନା ରୂପା ଆଗରେ ଲେଖା ହେଇଛି, ନନ୍ଦଲାଲା ବସ୍। ତ ଏବେ ବାହାରିବ, ଏବେ ଟାଇମ୍ ହେଇଗଲାଣି, ବାହାରିବ। ତ ଚାଲନ୍ତୁ ବଜାରରେ ଦେଖାହେବା, ଆମର ଗମ୍ଭାରୀମୁଣ୍ଡା ମାର୍କେଟରେ। ଗମ୍ଭାରୀମୁଣ୍ଡାରେ ଓହ୍ଲେଇକି ଅଟୋ ନେଇଯାଇଛୁ। ଅଟୋ ନେଇକି ଘରକୁ ଯିବା ହାରି। ଏବେ ତ ମାମା ଆଗରେ ଠିଆ ହେଇଛନ୍ତି, ସେଠି ଠିଆ ହେଇଛନ୍ତି ଓହ୍ଲେଇକି। ଏଇନା ଅଟୋରେ ଚଢ଼ିବ। ଅଟୋ ଷ୍ଟାଣ୍ଡକୁ ଆମେ ଆସିଥିଲୁ। ଏଇଟା ଗମ୍ଭାରୀମୁଣ୍ଡା ମାର୍କେଟ। ବହୁତ ଟାଇମ୍ ଲାଗିଲା। ଚାଲନ୍ତୁ ଘରକୁ ଯିବା ହାରି। ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ସକାଳ 5ଟାରୁ ଯାଇଥିଲୁ, ଭୋର 5ଟାରୁ, ଏବେ ସନ୍ଧ୍ୟା 5 ହେଲା ଆସିକି ପହଞ୍ଚିଲୁ। ତ ଏବେ ଘରେ ଆସିକି ପହଞ୍ଚିଲୁ। ତ ରେଷ୍ଟ ଟିକେ ମାରିବା, ରେଡ଼ି ହେବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲା ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ରହୁଛୁ, ଆମେ ଦେଖା ହେବୁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.